ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବଡ଼ ଝଟକା। ତାଙ୍କ ଗିରଫଦାରୀ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଜାନୁଆରୀ 31ରେ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଜମି ଦୁର୍ନୀତି ମାମଲାରେ ସେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ପୂର୍ବତନ ସିଏମ୍ ବର୍ତ୍ତମାନ ରାଞ୍ଚିର ବିର୍ସା ମୁଣ୍ଡା ଜେଲ୍ରେ ନ୍ୟାୟିକ ହେଫାଜତରେ ଅଛନ୍ତି। ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଛି। ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି ତଥା ଜଷ୍ଟିସ୍ ନବନୀତ କୁମାରଙ୍କ ଡିଭିଜନ ବେଞ୍ଚ ଶୁଣାଣି ଶେଷ ହେବା ପରେ ଫେବୃଆରୀ 28ରେ ଏହା ଉପରେ ରାୟ ସଂରକ୍ଷିତ ରଖିଥିଲେ। ସେପଟେ ହେମନ୍ତ ସୋରେନଙ୍କୁ କୋର୍ଟରୁ କିଛିଟା ଆରାମ ମିଳିଛି। ତାଙ୍କୁ ମେ 6ରେ କାକାଙ୍କ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନୁମତି ଦିଆଯାଇଛି। ତେବେ ଗଣମାଧ୍ୟମରୁ ଦୂରରେ ରହିବାକୁ ସୋରେନଙ୍କୁ ନିର୍ଦ୍ଦେଶ ରହିଛି। ଏହା ପୂର୍ବରୁ 27 ଏପ୍ରିଲରେ ରାଞ୍ଚିର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ ଜମି ଦୁର୍ନୀତି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କରିଦେଇଥିଲେ। ହେମନ୍ତଙ୍କ ପିତା ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଭାଇ ରାମ ସୋରେନଙ୍କର ଗତ ଶନିବାର ସକାଳେ ଦେହାନ୍ତ ହୋଇଥିଲା। ତାଙ୍କ କାକାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ସୋରେନ କୋର୍ଟରୁ 13 ଦିନ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମାଗିଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ଜାନୁଆରୀ 31ରେ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା।